ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ହଉ, ମୁଁ ଧରିନି। ଆଉ ଆଜି ହେଉଛି ଗୁରୁବାର, ଶିବରାତ୍ରି ବି। ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭକାମନା। ୟୁଭାନ, କ'ଣ କହିବୁ? କହୁନୁ। ୟୁଭାନ ତାର ଉଠିକି ଚକୋସ୍ ଖାଉଛି। କ'ଣ କହିବୁ କହ।
ମୁଁ ପେପା ଦେଖୁଛି।
ଆଚ୍ଛା, ପେପା ଦେଖୁଛି। ସେ ଚକୋସ୍ ଖାଉଛି ଆଉ ପେପା ଦେଖୁଛି। ହେଲା, ହଉ, ଠିକ ଅଛି।
ଆଉ ତାର ଅନ୍ଧାର ହେଇଗଲା।
କାହାର ଅନ୍ଧାର ହେଇଗଲା?
ପେପା।
ପେପା ଘରେ ଅନ୍ଧାର ହେଇଗଲା। ହଉ, ଠିକ ଅଛି।
ହଁ।
ହଉ, ଚାଲ, ବାଇ କରିଦିଅ ବାବା।
ହାଇ।
ହଉ, ଠିକ ଅଛି, ବସ ଏଇଠି। ଆଉ ମୁଁ ଗାଧେଇ ସାରିଲିଣି। ଆଜି ଏଇ ଶାଢ଼ୀଟା ହିଁ ପିନ୍ଧିବି, ପିନ୍ଧିକି ମନ୍ଦିର ଯିବି। ମାନେ ସେମିତି ମାନେ ନାହିଁ କି ନୂଆ ପିନ୍ଧେ ବୋଲିକା, ବଟ୍ ଅଛି ତ ପିନ୍ଧିବି। ଏଇଟା କଟନ୍ ଶାଢ଼ୀଟା। ଏଇଟା ମୋ ଯା ଦେଇଥିଲେ କେବେ, ମାନେ ବୋଧେ ମୋ ଝିଆରୀର ଜନ୍ମଦିନ କି 21, ଏମିତି ଗୋଟେ କ'ଣର। ମୁଁ ପିନ୍ଧିନଥିଲି, ଥୁଆ ହେଇଛି, ଥୁଆ ହେଇଛି। ତ ଆଜି ଭାବୁଛି ପିନ୍ଧିଦେବି। ଆଉ ଏଠି ଷ୍ଟିକର ଏକା ସବୁ ଲାଗିଛି, ଛଡ଼େଇଦେବା। ପଶାପାଲି ପ୍ରିଣ୍ଟ। ମୋର ଏମିତିକା କଟନ୍ ଶାଢ଼ୀ ନଥିଲା। ମୁଁ ଆକ୍ଚୁଆଲି କଟନ୍ ଗୁଡ଼ାକ ସେମିତି ଖାଲି ପିନ୍ଧିଦିଏନି, କିଛି ଗୋଟେ ଅକେଜନ୍ରେ ପିନ୍ଧିଦିଏ, ତାପରେ ତାକୁ ଡେଲି ୟୁଜ୍ କରେ। ତ ଥିଲା ତ ଏଇଟା ଏବେ ଶିବରାତ୍ରିରେ ଆଜି ପିନ୍ଧିଦେବି। ତାପରେ ପୁଣି ଏଇଟା ଯେବେ ଶାଶୁଘରକୁ ଯିବି, ସେବେ ଡେଲି ୟୁଜ୍ ହେବ। ଆଉ ଏଇଠି ଗୋଟେ ଗୋଟେ, ଏଇଠି ନୁହଁ, ଯେଉଁଠି ବି ହଉ, ଏଇଠି ରହିକି, ଓଡ଼ିଶାରେ ରହି ଗୋଟେ ଗୋଟେ ନୂଆକୁ ତାକୁ ପିନ୍ଧିଦିଏ କେଉଁ କେଉଁ ଅକେଜନ୍ରେ, ତାପରେ ତାକୁ ଚାଲେ ମୋର ହେଉଛି ଡେଲି ୟୁଜ୍। ଖାଲିଟାରେ ମୁଁ ପିନ୍ଧେନି, ରଖିଥାଏ କିଛି ନା କିଛି ପିନ୍ଧିବା ପାଇଁକା। ଆଉ ଏଇଟା କେମିତି କ'ଣ ଲାଗୁଛି କହିବେ। ମୁଁ ପିନ୍ଧିଦିଏ ଆଗେ, ପିନ୍ଧି ସାରିଲା ପରେ ଜଣାପଡ଼ିବ। ଆଉ ଏଇଠି ମୁଁ ଏବେ ରେଡ଼ି ହେଇଗଲି, ପିନ୍ଧି ଦେଇଛି ଶାଢ଼ୀଟା। ଆଉ ହେଉଛି ବାପ ପୁଅ କେହି ଗାଧେଇ ନାହାନ୍ତି କି ସେମାନେ ଏବେ କେହି ଗାଧେଇବାର କିଛି ପ୍ଲାନିଂ ନାହିଁ। ତ ମନ୍ଦିର ବାହାରେ ସେମାନେ ତାଙ୍କର ରହିବେ, ମୁଁ ମୋର ଯାଇକିନା ଭିତରେ ପୂଜା କରିଦେଇକିନା ହିଁ ଆସିବି। ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ମାନେ କପଡ଼ାଟା ବି ଭଲ ଅଛି, ଯେଉଁ ଭଲ କଟନ୍, ଖାଡ଼ା ଖାଡ଼ା ବାଲା ନୁହଁ, ମାନେ ସଫ୍ଟ ଅଛି, ସ୍ମୁଥ୍ ଲାଗୁଛି। ଯେଉଁ କହନ୍ତିନି କେଉଁଟା ଗୋଟେ କେମିତିକା, ମୋର ମନେ ନାହିଁ, ମୋର ତ କଟନ୍ ଉପରେ ଏତେ ଆଇଡ଼ିଆ ନାହିଁ। ବଟ୍ ସେମିତିକା ପୁରା ମାନେ ପ୍ଲେନ୍ ପ୍ଲେନ୍ ହେଇକିନା ଭଲ ଲାଗୁଛି ଶାଢ଼ୀଟା ପିନ୍ଧିବା ପାଇଁକା। ଆଉ ଆପଣମାନେ କହିବେ ଆପଣମାନଙ୍କୁ କେମିତିକା କ'ଣ ଲାଗୁଛି ଶାଢ଼ୀଟା ପିନ୍ଧି ସାରିଲା ପରେ। ଏଇଟା ଦେଖନ୍ତୁ ଏମିତିକା। ଚାଲନ୍ତୁ, ମୁଁ ମନ୍ଦିର ଯାଉଛି। ମନ୍ଦିରର ବାବୁ ପୁଅ ତ ବାହାରେ ରହିବେ, ମାନେ କିଛି ଭିଡ଼ିଓ ଭିତରେ କରିପାରିବିନି। ମୁଁ ତ ପୂଜା କରିବି, ଆଉ ଭିଡ଼ିଓ କ'ଣ କରିବି? ଖାଲି ଯାଇକିନା ମନ୍ଦିର ଯାଇକିନା ପଳେଇ ଆସିବି। ଆଉ ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇ ମନ୍ଦିରରେ ଶିବ, ଗଣେଶ ଆଉ କାର୍ତ୍ତିକ ହିଁ ଅଛନ୍ତି। ଏଇଠି ଶିବରାତ୍ରି ଭଲସେ ହୁଏ। ଆଉ ବାହାରେ ନା ବହୁତ ହି ଖରା ହେଉଥାଏ, ତ ସେଥିପାଇଁକା ମୁଁ ୟୁଭାନକୁ କହିଲି କି ଚାଲ, ଆମେ ଯିବା ଭିତରକୁ, ଖରାରେ କାହିଁ ଅଯଥାରେ ଠିଆ ହେବୁ। ଦେଖନ୍ତୁ, ଲୋକମାନେ ବି ତ ସବୁ ଆସୁଛନ୍ତି ପୂଜା ପାଇଁକା। ଆଉ ବାହାରେ ଏଇଠି ନଡ଼ିଆ ଏକା ସବୁ ବିକ୍ରି ହେଉଛି। ସୁନୁକୁ ମାନେ ଖରା ହେଉଛି ନା, ତଳଟା ତାତିଛି, ତ ଚପଲ ଖୋଲିଲା ବେଳକୁ କହୁଛି କି ନା ନା, ମୋତେ ପାଦ ତାତିବ। ଆଉ ହଜବେଣ୍ଡ ବାହାରେ ହିଁ ଅଛନ୍ତି, ସିଏ ହିଁ ବାହାରୁ ଥାଇକି ଦୂରରୁ ଏଇ ଟିକେ ଭିଡ଼ିଓ କରିଦେଉଛନ୍ତି। ଲାଷ୍ଟ ଇୟର୍ ଶିବରାତ୍ରିରେ ବି ମୁଁ ଏଇ ମନ୍ଦିର ହିଁ ଆସିଥିଲି ଆଉ ସକାଳ ବେଳା ହିଁ ପୂଜା କରିକି ପଳେଇଥିଲି। ଆଉ ନେକ୍ସଟ ଟାଇମ୍ ମାନେ ସନ୍ଧ୍ୟା ଟାଇମ୍ କି ରାତି ଟାଇମ୍ରେ ମୁଁ ଆଉ ଆସେନି। ଆଉ ପାରାଦ୍ୱୀପରେ ଥିଲେ ତ ମୁଁ ମାନେ ରାତି ଯାଏଁ ବି ଯାଏ, ମହାଦୀପ ଦେଖେ, ବଟ୍ ଏଠି ସେମିତି ନାହିଁ। ଆଉ ଭିତରେ ଆମେ ମା ପୁଅ ପୂଜା କଲୁ, ପାଦୁକା ପାଇଲୁ। ଆଉ ହେଉଛି ପାଦୁକାଟା ବଢ଼ିଆ ଥିଲା, ମିଠା ଥିଲା। ୟୁଭାନ ବି ଖାଇଲା, ମୁଁ ବି ପିଇଦେଲି। ଆଉ ମାନେ ତା ହାତରେ ଥିଲା ନା, ଟିକେ ଢାଳି ଯାଉଥିଲା। ଆମର କିନ୍ତୁ ପିପିଏଲ୍ରେ ଯେଉଁମାନେ ନନା ଅଛନ୍ତି, ସେ ନା ବଡ଼ ଲୋକଙ୍କୁ ହାତରେ ଦେବେ ଆଉ ଛୋଟ ପିଲାଙ୍କୁ ପୁରା କହିବେ କି ଆଁ କରିଦିଅ, ସେ ପୁରା ପାଟିରେ ହିଁ ଢାଳି ଦେବେ। ତ ଆମେ ଏଇଠି ବାହାରେ ଆସିଲୁ, ବାହାରେ ହିଁ ଏଇଠି ଅଛନ୍ତି। ଆକ୍ଚୁଆଲି ମୁଁ ବୁଝିପାରିନି, ମାନେ ଜାଣିନି କେଉଁ ଠାକୁର ବୋଲିକା, କିନ୍ତୁ ମାନେ ନାଗ ଟାଇପ୍ସ ହିଁ ସବୁ ଅଛନ୍ତି। ତ ୟୁଭାନକୁ କହିଲି କି ଚାଲ ଯିବା, ଏଇଠି ଟିକେ ମୁଣ୍ଡିଆ ମାରିକି ଆସିବା। ସିଏ କିନ୍ତୁ ଖାଲି କହୁଥାଏ କି ମୋତେ ହାତ କର, ହାତ କର, ମାନେ ମୋତେ କାଖେଇ ଦେ, ତାତୁଛି ମୋର ପାଦ ବୋଲିକା। ଆକ୍ଚୁଆଲି ସେତେ ଖରା ନଥିଲା, ମାନେ ଖରା ବହୁତ ଥିଲା, ବଟ୍ ତଳଟା ସେତେ ତାତି ନଥିଲା। କିନ୍ତୁ ସିଏ ଟିକେ ଆମର ମାନେ କିଛି ସହିପାରିବନି, ତ ସିଏ ତାର ସେମିତି ଖାଲି ହେଉଛି। ମୁଁ କହିଲି ହଉ ଚାଲ, ଏବେ ସରିଲା ପୂଜା, ପାପା ବି ଆସି ସାରିଲେଣି, ଆଉ ଏଇଠି ଏବେ ଓହ୍ଲେଇ ପଡ଼, ପାପା ଧରିଦେବେ ତୋତେ ଆଉ ତାତିବନି। କାହିଁକିନା ମୋତେ ତ ଡକ୍ଟର ମନା କରିଛନ୍ତି ନା ଧରିବା ପାଇଁ।
ଆସିଗଲି ମନ୍ଦିରରୁ। ଆଉ ହେଉଛି ମାନେ ଏପଟର ମନ୍ଦିର ପୂଜାରେ ମୋତେ ଟିକେ ଭଲ ଲାଗେନି, ମାନେ ଭଲ ଲାଗେନି ନୁହଁ, ମାନେ ଶାନ୍ତି ଲାଗେନି। ଆମ ପଟେ ଯେମିତିକା କି ବହୁତ ସାରା ଭୋଗ ନେଇକି ଯାଉ, ସେଇଠି ଠାକୁରଙ୍କ ପାଖରେ ସେଇଠି ଫଟାଯାଏ, ଭୋଗ କାଟି କୁଟିକିନା ସବୁ ଦିଅନ୍ତି। ଏପଟ ସାଇଡ଼୍ରେ କ'ଣ?
ବି ପ୍ରତୀକ।
Okay, good.
ଆଉ ଗୋଟେ ଲେଖିବା।
ହଁ, ତ ଏପଟେ କ'ଣ ନଡ଼ିଆ ତମେ ନିଜେ ହିଁ ଫଟେଇବ, that two ଠାକୁରଙ୍କ ପାଖରେ ନାହିଁ, ପଛପଟେ। ମାନେ ଡିପେଣ୍ଡ କରେ, ଏବେ ଯେଉଁଠି ଯାଇଥିଲି ତାଙ୍କର ପଛପଟେ ଗୋଟେ ଅଛି, ସେଇଠି ଫଟେଇବା ପାଇଁକା। ଆଉ ଗୋଟେ ମନ୍ଦିର ଅଛି ହନୁମାନ ମନ୍ଦିର, ସେଇଠି ହେଉଛି ମାନେ ବେସିନ୍ ଅଛି, ଟ୍ୟାପ୍ ବେସିନ୍ ଟାଇପ୍ସ। ସେମାନେ କହିବେ କି ସେଇଠି ବେସିନ୍ରେ ହିଁ ଫଟେଇକିନା ଆସ, ତାପରେ ଭିତରେ ପୂଜା ହେବ। ତ ସେମିତି ଟାଇପ୍ସ ଏଇପଟେ ହିଁ। ତ ପୂଜା ଏନିୱେ ପୂଜା ସରିଗଲା। ଆଉ ହେଉଛି ହଜବେଣ୍ଡ ଏବେ ଫ୍ରୁଟ୍ସ ହିଁ ଖାଇବେ, ସେ ଗାଧେଇ ନାହାନ୍ତି, କିନ୍ତୁ ସେ ବି ହେଉଛି ଖାଆନ୍ତିନି ଆକ୍ଚୁଆଲି, ରାତିରେ ହିଁ ଏକାଥରେ ଖାଆନ୍ତି। Van, very good.
ଆଉ ଏଇଠି ଦେଖେ।
ହଁ, ସୁନୁ ଏଇଠି ଲେଖିଦେଇଛି ବି ଆଉ
ବି।
ବି ଆଉ ଭ୍ୟାନ୍ ଲେଖିଛି। Okay, good.
ଆଉ ଗୋଟେ ଲେଖିବା। ହଁ।
ହଁ, ସେ ଏବେ ୱାର୍ଡ଼ ଲେଖିବା, ମାନେ ୱାର୍ଡ଼ ଲେଖିବା ଷ୍ଟାର୍ଟ କଲେଣି ନା, ତ ତାକୁ ଏବେ ବହୁତ ମାନେ ସେଇଥିପାଇଁ ତାକୁ ବହୁତ ମଜା ଲାଗୁଛି। ଯେଉଁଠି ଯାହା ଦେଖିଦେଉଛି, ମାମା ଏଇଆ ଲେଖା ହେଇଛି, ଏଇଟା କ'ଣ ହେବ, ଏମିତି ହେଇକିନା ସେ ଭଲ ଭଲ ବି ଲର୍ଣ୍ଣିଂ କରିବା ଭଲ। ତ ତାକୁ ଏବେ ଗୋଟେ ସେଇଟା ଗୋଟେ ନୂଆଟା ନା, ତ ତାକୁ ସେଇଟା ଭାରି ବଢ଼ିଆ ଲାଗୁଛି। ଆଉ ହଜବେଣ୍ଡ ଏମିତି ଦିନରେ ଫ୍ରୁଟ୍ସ ଆଉ ଜୁସ୍ ପିଇବେ, ରାତିରେ ପରଟା ଏକା ଖାଇବେ। ତ ଦିନରେ ଆଜି ସେମିତି କିଛି ରୋଷେଇ ନୁହଁ, ଦେଖିବା ୟୁଆନ୍ ପାଇଁକା ହିଁ ଖାଲି କ'ଣ କରିଦେବି। ଶିବରାତ୍ରି ମାନେ ମୋର ହେଉଛି ପୁରାପୁରି ଉପାସ, ମାନେ ହେଉଛି ମୁଁ ପାଣି ବି ପିଏନି, ମହାଦୀପ ଉଠିଲା ପରେ ହିଁ ଯାଇକିନା ଏକାଥରେ ଖାଏ। ଖାଏ ମାନେ କ'ଣ, ମୁଁ ଯେବେଠୁ କଲିଣି, ଯେବେଠୁ ମାନେ ମୋର ମନେ ଅଛି, ମୁଁ କ୍ଲାସ୍ 7ରୁ ହିଁ କରିଛି। ତ ମୁଁ ମା ସେୟା ଖାଏ, ମାନେ ଆମେ ଯାଉ ସେଇଠି ନା, ଆମର ହେଉଛି ମନ୍ଦିରରେ ସକାଳ ବେଳା ପୂଜା କରିଦେଇକି ଆସୁ, ଆଉ ଇଭିନିଂ ପରେ ସବୁ କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ସବୁ ଭଜନ ଗୀତ ସେମିତି, ନହେଲେ ଓଡ଼ିଶୀ ଡ୍ୟାନ୍ସ ଏମିତି ଟାଇପ୍ସ ହୁଏ। ତ ଇଭିନିଂରୁ ହିଁ ପଳାଉ ଆମେ ମନ୍ଦିରକୁ, ମା ଆଉ ମୁଁ। ତ ମହାଦୀପ ଉଠିଲା ଯାଏଁ ସେଇଠି ସେମିତି ଫଙ୍କସନ୍ ଚାଲିଥାଏ। ସରିଲା ପରେ ମହାଦୀପ ଉଠେ, ଉଠିଲା ପରେ ସେଇଠି ଉପରୁ ପକାନ୍ତି ଚାଉଳ ଏକା, ତ ଆମେମାନେ ତଳେ ଠିଆ ହେଇକିନା ହିଁ ଧରୁ। ତ ମୁଁ ଜାଣିନି କ'ଣ ପାଇଁକା କ'ଣ, ବଟ୍ ସେଇ ଚାଉଳକୁ ବି ଖାଇକିନା କହନ୍ତି କ'ଣ ଉପାସ ଭାଙ୍ଗେ, ଯେ ଚାଉଳ ପାଇଲା ଭଲ, ଏମିତିକା ଟାଇପ୍ ହିଁ ହେଇକି କ'ଣ ଥାଏ। ତାପରେ ବାହାରିବୁ ଯେତେବେଳେ, ସେଇଠି ହେଉଛି ପଣା ଦିଅନ୍ତି ଗ୍ଲାସ୍ରେ, ତ ସେ ପଣା ନେଇକିନା ହିଁ ଆସିଥାଉ। କେବେ କେବେ ବହୁତ ଭିଡ଼ ଥାଏ ବୋଲି ମା କହେ କି ଚାଲ ପଳେଇବା, ସେ ପଣା ନେବାନି ବୋଲିକା। ତ ଆମେ କେବେ କେବେ ଆଣୁ, କେବେ କେବେ ଆଣୁନା ବି। ଘରେ ଆକ୍ଚୁଆଲି ଆସିକିନା ସେନା ଆମ ଘରେ ପୁରୀକି ପରଟା ହେଇଥାଏ ବାବା ଆଉ ଭାଇଙ୍କ ପାଇଁ, ଭାଇ ପାଇଁକା। ମା ଆଉ ମୁଁ ଆମେ ହେଉଛି ଆମର ମାନେ ଧରାବନ୍ଧା ସେଇଟା ହିଁ, ଲାଇକ୍ ମାନେ ଦହି, ଯେତିକି ଦହି ସେତିକି ନଡ଼ିଆ, ନଡ଼ିଆ କୋରା ହେଇକି ଥିବ, ଦହି ନଡ଼ିଆ ଆଉ ଚିନି ପକେଇକି ତାକୁ ଟିକେ ଗୋଳେଇ ଦେବୁ। ମା ତାକୁ ଟିକେ ମାନେ ଟିକେ ପାଣିଆ କରିକିନା ପିଇଦିଏ, ବଟ୍ ମୁଁ ପୁରା ଗାଢ଼ା ଗାଢ଼ା ପରିକା ଖାଏ। ଆମର ସେଇଟା ଖାଇବା, ଗୋଟେ ଗ୍ଲାସ୍ ହଉ କି ଗୋଟେ ଗିନା ହଉ, ସେମିତି ଖାଇଦେଇକି ଶୋଇପଡ଼ୁ, ଆଉ କିଛି ନୁହଁ। ଆଣ୍ଡ ମୁଁ ବି ବାହାଘର ପରେ ବି ମୁଁ ସେୟା ହିଁ କରେ, କେବେ କେବେ ସେୟା କରେ, କେବେ କେବେ ଏମିତି ଫ୍ରୁଟ୍ସ ଏକା କ'ଣ ଖାଇଦିଏ। ଆଉ ରାତିରେ ବସିକି ଫ୍ରୁଟ୍ସ ଏତେ ଇଚ୍ଛା ହୁଏନି, ବଟ୍ ଆଜି ମୋତେ ସମସ୍ତେ ମନା କରିଛନ୍ତି, ମାନେ ମା ଆଉ ଆମର ସେଇଠି ପିପିଏଲ୍ର ଆଣ୍ଟି, ସେ ବି ଫୋନ୍ କରିଥିଲେ ସବୁ ଦେହ ଖରାପ ଜାଣିକିନା। ତ ଆଉ ହେଉଛି ମୋ ହଜବେଣ୍ଡ ସମସ୍ତେ ମନା କରିଛନ୍ତି, କାହିଁକିନା ମୁଁ ମେଡ଼ିସିନ ଖାଉଛି, ସକାଳେ ବି ମେଡ଼ିସିନ ରହୁଛି, ରାତିରେ ବି ମେଡ଼ିସିନ ରହୁଛି। କାହିଁକିନା ମେଡ଼ିସିନ ଖାଉଛୁ ତ ସେଥିପାଇଁକା ଉପାସ ରହନି, ନହେଲେ ମାନେ ଦେହ ତ ବହୁତ ଖରାପ ଅଛି ନା, ଗୋଟେ ଦିନ ଡିସକଣ୍ଟିନ୍ୟୁ ଯଦି କରିଦେବୁ ମେଡ଼ିସିନ ପୁଣି ଅସୁବିଧା, ଟିକେ ଭଲ ହେଇଯା, ଆଉ ଭଗବାନ ବୁଝିବେ, ସେମିତି କିଛି ନାହିଁ, ଦେହ ଆଗେ, ଏମିତି ସବୁ କହିଛନ୍ତି। ବଟ୍ ମୋ ମନ ବୁଝୁନି। ବଟ୍ ଏନିୱେ କ'ଣ କରିବି, ଖାଇବା ପାଇଁକା ପଡ଼ିବ। ମୋତେ ତ କହିଲେ ତୁ ପରଟା ବରଟା କରିକିନା ଖା, ଆଉ ମୁଁ ମାଆକୁ କହିଲି କି ନା ନା ନା, ମୁଁ ଫ୍ରୁଟ୍ସ ଖାଇଦେବି। ମା କହିଲା ନା, ହାଇ ପାୱାର ମେଡ଼ିସିନ ଗୁଡ଼ାକ ଖାଉଛୁ, ଆଉ ହେଉଛି ସେମିତିକା ତୁ ଫ୍ରୁଟ୍ସ ଖାଆନି, ହେବନି, ତୁ ଯା, ମୋ କଥା ସରୁ। ହଁ, ଏଇଟା କ'ଣ?
ରୋବଟ।
ଓ, ଭେରି ଗୁଡ୍।
କୋ ରୋବଟ?
କୋ ରୋବଟ?
Audio robot.
ହଉ।
ମୁଁ ଯିବି ନା।
ହଁ।
ଅଡିଓ କାର ରୋବଟ ଲେଖିବି।
ହଁ।
ହଉ ହଉ ହଉ, ହସର ଲେଖିବି।
ତ ଭାବୁଛି କ'ଣ କରିବି, ବଟ୍ ମୋତେ ଜମା ବି ହେଲେ ଭଲ ଲାଗୁନି। ଏକରେ ତ ଉପାସ ମାନେ ଭୋକ ଲାଗିବନି ହିଁ ସେମିତି, ତ ଭୋକ ବି କିଛି ନାହିଁ କି ଇଚ୍ଛା ବି କିଛି ନାହିଁ, କିନ୍ତୁ ମେଡ଼ିସିନ ଖାଇବା ପାଇଁକା ପଡ଼ିବ। ଦେଖେ ଯଦି ହେବ ସେମିତି ମୁଁ ଫ୍ରୁଟ୍ସ ଖାଇକି ରହିଯିବି ବୋଲି ଭାବୁଛି, ଦେଖେ କ'ଣ ହେଉଛି।
ବଟ୍ ଦିନରେ ଭାବୁଛି ସେ ଫ୍ରୁଟ୍ସ ହିଁ ଖାଇବି, କିଛି କରିବିନି, କାହିଁକିନା ହଜବେଣ୍ଡ ତ ଖାଇବେନି। ରାତିରେ ଯଦି ହେବ, କିନ୍ତୁ ମନକୁ ଜମା ଭଲ ଲାଗିବନି, ଭାରି ଖରାପ ଲାଗିବ। ଦେଖାଯାଉ କ'ଣ ହେଉଛି। ଏବେ ମାନେ ମେଡ଼ିସିନଟା ଖାଇ ଦେଇଛି ଆଉ ଆମେ ଦୁଇ ଜଣ ଫ୍ରୁଟ୍ସ ଖାଇବୁ। ଫ୍ରୁଟ୍ସ ମାନେ ହେଉଛି ଗ୍ରେପ୍ସ ଆଉ ବାନାନା ହିଁ ଖାଇବୁ। ତ ସେଥିପାଇଁକା ସେଇଟା ମୁଁ ଛଡ଼େଇକିନା ହିଁ, ମାନେ ଛଡ଼େଇକିନା ଧୋଇକିନା ଦେବି ତାଙ୍କୁ। ତାପରେ ହେଉଛି ମୁଁ ମେଡ଼ିସିନ ଖାଇବି। ଆଉ ଏଇଠି ମୋର ଆଗରୁ ମାଇକ୍ରୋଓଭେନ୍ ଥିଲା, ସେ ଯେଉଁ ଷ୍ଟାଣ୍ଡ ଦେଖେଇଥିଲି, ସେଇଟା ମୁଁ ଆଣିଥିଲି ସେ ମାଇକ୍ରୋଓଭେନ୍ ରଖିବା ପାଇଁକା। ପଛପଟୁ ଦେଖିପାରୁଥିବେ, ସେଇଠି ମାଇକ୍ରୋଓଭେନ୍ ରଖିଛି। ଆକ୍ଚୁଆଲି ଏଇଟା ଛୋଟ କିଚେନ୍ ନା, ମୋତେ ଟିକେ ଅସୁବିଧା ହେଉଥିଲା ବୋଲିକା ମୁଁ କେଁ କେଁ ମୂଳରୁ ହିଁ ହେଉଥିଲି। ବାକି ତାପରେ ତ ଘରକୁ ପଳେଇଥିଲୁ। ତ ଆସିଲା ପରେ ମୁଁ କହିଲି ଆଉ ହେବନି, ମୋତେ ଅସୁବିଧା ହେଉଛି। ତ ମାନେ ଅସୁବିଧା ନାହିଁ, ଚଲେଇଲେ ତ ସବୁକିଛି ମ୍ୟାନେଜ୍ ହେବ, ବଟ୍ ମୁଁ ଗୋଟେ ନେଇ ଆସିଲି। ଆଉ ତ ଏଇଠି ବାନାନା ବହୁତ ସାରା କିଣିକି ଅଣା ହେଇଯାଇଥିଲା କି ଆଜି ଫ୍ରୁଟ୍ସ ସେମିତି ଖାଇବା ପାଇଁ, ସେମିତି ବି ୟୁଭାନକୁ ବି ପସନ୍ଦ। ପୁରା ସନ୍ଧ୍ୟା ହେଇନି, କିନ୍ତୁ ଫେରିଲା ବେଳକୁ ଡେରି ହେଇଯିବ ବୋଲିକା ଧୂପ ଦେଇଦେଲି। ଆଉ ଆଜ୍ ୟୁଜୁଆଲ୍ ଚାଲିଲି ଫିଜିଓଥେରାପି ପାଇଁକା। ତ ସେ ପଛରୁ ହେଲାଣି, ମୁଁ ଟିକେ।
ମୁଁ କହିବି, ମୁଁ କହିବି, ମୁଁ କହିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମର ସ୍କୁଲ ଚଲେଇ ହେଇଛି।
ତ ଆଜି ହେଉଛି ଥର୍ଡ଼ ଡେ। ତ ଡକ୍ଟର ତ କହିଛନ୍ତି 5 ଡେଜ୍ ପାଇଁକା, ଆଉ ଏଇଠି କହିଲେ କି 7 ଡେଜ୍ ପାଇଁକା। ଦେଖ, ମାନେ ଯେତେ ପର୍ଯ୍ୟନ୍ତ ପୁରା ନ କମିଛି ଆସ ବୋଲିକା। ଟିକେ ଇଫେକ୍ଟିଭ ପରିକା ତ ଲାଗୁଛି, ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କର ଫାଷ୍ଟିଂ କି ଖାନା ପିନା ଟାଇପ୍ସା କ'ଣ, କମେଣ୍ଟରେ ମୋତେ ଜଣେଇବେ। ଆଉ ଆମର ତ ସବୁ ଫ୍ରୁଟ୍ସ ଖିଆ ହେଇଛି। ୟୁଭାନ ତାର ଖାଇଛି ଆଜି। ସୁନୁ, କ'ଣ ଖାଇଲୁ ଲଞ୍ଚରେ ଟିକେ କହିଦେଲୁ।
ବନ୍।
ଲଞ୍ଚରେ ମାମା ବସି କ'ଣ ଖୁଆଇଲା ତତେ?
ଭାତ।
ଆଉ?
ଟମାଟୋ।
ଆଉ?
ଫୁଲକୋବି।
ତ ତା ପାଇଁକା ମୁଁ ଟମାଟୋ ଗଡ଼େଇ ଦେଇଥିଲି ଆଉ ଫୁଲକୋବି ଭାଜି ଦେଇଥିଲି।
ଲଙ୍କା, ଲଙ୍କା, ଲଙ୍କା।
ଲଙ୍କା କିଏ ଦେଇଛି ତତେ? ଲଙ୍କା ଦେଇ ଖାଲି ସେମିତି ସେ ତାର ଖାଇଛି। ରାତିରେ ମୁଁ ଫେରିଲେ ଫିଜିଓଥେରାପିରୁ ରାତି କଥା ଚିନ୍ତା କରିବା।
ଆଉ ବାପା ଖାଇଲାଣି?
ନାଇଁ।
ମାମା, ଦେଖୁନୁ, ଏଇଠି ଭିଡ଼ିଓ କରୁନୁ, ଏଇଠି ଭିଡ଼ିଓ କରୁନୁ, ଏଇଠି।
ବିଲେଇ, ହଁ।
ହଁ, ବ୍ଲାକ୍ କଲର।
ବ୍ଲାକ୍ କଲର୍ର। ଓକେ, ହଉ ଚାଲ ଯିବା, we are getting late.
ଦେଖିଲ?
ହଁ, ଦେଖିଲି।
Wow, excellent. ଜାଣିପାରିଲୁନି ଦେଖ।
ଆଣିପାରିବିନି।
ସୁନୁର ଆଜି ଜମିଗଲା ଆଉ। ହଁ କି ସୁନୁ, କେମିତି ଲାଗୁଛି?
ସୁପର।
ହଁ।
ପିଚୁ, ବିగ్ ପିସ୍।
Big wow. ପଡ଼ିଗଲା।
ଆଉ ପାପା ଖାଉନାହାନ୍ତି? ପାପା ଖାଇବେନି? ପାପା ରେନବୋଟା ଖାଇଦେବେ।
No.
ଆଉ?
ତୁ ପୁରା ତୋର ଚକୋ ଚିପ୍ସ, ବାପାଙ୍କର ଇଏ ରେନବୋ। ହଁ।
ପାପା ଟିକେ ରେନବୋ ଖାଇଦିଅ। ଆଉ ମୋତେ ରେନବୋର ଉପରଟା ହିଁ ଭଲ ଲାଗେ, ମାନେ ଯୋଉଟା ଇଏ ହେଇକି ନଥାଏ, ସେଇଟା ଟିକେ ଅଲଗା ପ୍ରକାରର ଲାଗେ।
ଆଉ ଦେଖି ପିଚୁ, ରେନବୋର ଟେଷ୍ଟ ରହିବ ଅଲଗା ଅଲଗା ଦେଖି।
Like rainbow. ଯେମିତି ଯୋଉ ଜୋକର ସେମିତିକା, ଯେମିତିକା ଜୋକର।
ଡିନର୍ ହେଉଛି ଆଜି ପରଟା ଆଉ ସିମେଇ। ସିମେଇ ମାନେ ହଜବେଣ୍ଡ ଗୋଟେ ଆଣିଥିଲେ ହେଉଛି ନନ୍ଦିନୀର, ମାନେ ରେଡ଼ିମେଡ଼୍, ମାନେ ସେଇଟା ଖାଲି ବାସ୍ ପକେଇବ ପାଣିରେ। ଏଇଟା ଦେଖନ୍ତୁ ତ, ନନ୍ଦିନୀର ହିଁ ଇନଷ୍ଟାଣ୍ଟ ମ୍ୟାଜିକ୍ ମିକ୍ସ। ତ ଏପଟେ ପାୟସମ କହନ୍ତି, ତ ସେଇଆ ହିଁ, ତ ସେଇଟା ହିଁ ମୁଁ ଆଜି କରିବି।
କପ୍ କେକ୍ ଆଣିବାକୁ।
ମୁଁ କାନ୍ଦିବି।
ତାହେଲେ ହଉ, ତାହେଲେ ମିକି ମାଉସ୍। Hello friends.
ପଡ଼ିବି ଯା ଯା, ଖାଇଦେବୁ।
ସୁଇଚ୍ ଅଫ୍ କରିଦେ, ଫୋନ୍ ଆଣିଦେ।
ଆଉ ଏଇଟା ଗରମ ପାଣି, ଗରମ ମାନେ ଉଷୁମ ପାଣିରେ ହିଁ ପକେଇଲି। ଏଇଟା ପୁରା ମାନେ ଚିନି ପଡ଼ିଛି ନା ନାହିଁ ତ କହିପାରିବିନି, ବଟ୍ ବହୁତ ସାରା ଅମୁଲ ଥିଲା ଆଉ ସିମେଇ ଆଉ ହେଲା କିସମିସ୍, କାଜୁ, ପିସ୍ତା ଏମିତିକା ହିଁ ଥିଲା ସବୁ।
ଏତିକି ହିଁ କରିବେ, ଦେଖିବା।
ହଁ, ଏତିକି ଏତିକି ଏତିକି। ଏଇଟା ହଉଛି ନନ୍ଦିନୀର।
ଯେ ଏଇଟା ହଉଛି ମାନେ ଏତିକି ତ, ଏଇ ଯୋଉ ସିମେଇ ଗୁଡାକ ସେମିତି ହେଇକି ରହିବ, ବାକି ଆମେ ରଖିଦେବେ କହୁଛନ୍ତି। ଅଳ୍ପ ସିମେଇ, ଅଧିକ ମିଲ୍କ ପାଉଡର।
ହଁ, ଇଏ ଫୁଲିଯିବ ଏଇନା, ଟିକେ ଫୁଲିକି ଆଉ ହବ ନା।
ଯେ ଏତିକି କରିବି, ସେ ଫୁଲୁ ନ ଫୁଲୁ, ଏତିକି ହିଁ ହବ।
ଉଷୁମ ପାଣି ଥିଲା, ପକେଇଥିଲୁ। ହଁ, ତାହେଲେ ହେଲା ଆଉ।
ହେଲା ତ?
ହୁଁ। ଓକେ, ସେମିତି ହବ।
ଏଇଟା ସରୁ ସିମେଇଟା ତ ମାନେ ଏତିକି ହିଁ ଫୁଲିବ। ଏଇଟା ହେଇଗଲାଣି, ମାନେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏଥିରେ ଗୁଜୁରାତି ଗୁଣ୍ଡ ପଡ଼ିଛି ନା, ତ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ବଟ୍ ମୁଁ ଖାଇବିନି ଏଇଟା, ଖାଲି ହଜବେଣ୍ଡ ହିଁ ଖାଇବେ। ଆଉ ମାନେ ସେଇଟା ହେଇସାରିଲା ପରେ ମୁଁ ପରଟା ମାନେ ତିନି କୋଣିଆ ଯେଉଁ ପରଟା, ସେଇଟା ମୁଁ ମାନେ ବହୁତ ହି ରେୟାରଲି କରେ, କାହିଁକିନା ମାନେ ମୋତେ ବନେଇବା ପାଇଁକା ବି ଟିକେ ସେଇଟା ଟାଇମ୍ ଲାଗେ। ଏଇଟା ଏମିତି ରୁଟି ପରିକା ବେଲି ଦିଅ। ମୁଁ ସବୁବେଳେ ଭାବେ କି ମାନେ ହେଉଛି କ'ଣ, ସେଇ ତ ତେଲ ହଉ କି ଘିଅ ମାରିଲେ ତ ପରଟା, ସେଇଟା ଟ୍ରାଙ୍ଗୁଲାର ଥାଉ କି ସ୍କୋୟାର ଥାଉ କି ସର୍କଲ୍ ଥାଉ, କ'ଣ ଅଛି। ତ ମୁଁ ହଜବେଣ୍ଡକୁ ହିଁ ପଚାରିଥିଲି। ହଜବେଣ୍ଡ କହିଲେ, ହଁ ହଁ, ତୁ ସେମିତି କାହିଁ ବନେଇଦେ। ଆଉ ଏଇଟା ମୁଁ ତ ଘିଅରେ ହିଁ ବନେଇଛି। ସେ ଫାର୍ଷ୍ଟ କହୁଥିଲେ କି ନା ନା, ମାନେ ମୋଟା ହେଇଯାଉଛନ୍ତି ନା, ମାନେ ମୋଟା ନାହିଁ, ପେଟ ବାହାରି ପଡ଼ୁଛି ନା। କହିଲେ ନା, ମୁଁ ରୁଟି ଖାଇବି। ମୁଁ କହିଲି ନାଇଁ, ଉପାସରେ ରୁଟି ଖାଆନ୍ତିନି, ତ ମୁଁ ଘିଅ ଲଗେଇକି ନାହିଁ କରିଦେବି, ଘିଅ ତ ହେଲ୍ଦି, ତ ସେଥିପାଇଁକା ମୁଁ ଏଇଟା ଏଇଠି ବନେଇ ଦେଉଛି। ଚାଲନ୍ତୁ, ଏବେ ଖିଆପିଆ ଷ୍ଟାର୍ଟ ହେଇଯିବ। ରହୁଛି, ବାଏ, ଗୁଡ଼୍ ନାଇଟ୍।